51,000ରୁ ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ଦେଇଛନ୍ତି ପିଏମ୍ ମୋଦି। ଓଡ଼ିଶାରୁ 186 ଜଣ ପାଇଲେ ନିଯୁକ୍ତି ପତ୍ର। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଆପଣ ସମସ୍ତେ ଦେଶର ବିକାଶ ଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ତଥା ଦାୟିତ୍ୱବାନ ଅଂଶୀଦାର ସାଜୁଛନ୍ତି। ଆପଣ ସମସ୍ତେ ରେଳବାଇ, ବ୍ୟାଙ୍କିଂ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଏକ ବିକଶିତ ଭାରତ ଗଠନ ସଂକଳ୍ପକୁ ପୂରଣ କରିବାରେ ଆପଣ ସମସ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ନବନିଯୁକ୍ତଙ୍କୁ କହିଛନ୍ତି ପିଏମ୍। 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ରୋଜଗାର ମେଳାର ଯେଉଁମାନେ କ୍ୱାଲିଫାଏ କରିଥିଲେ, ତାଙ୍କୁ ଚାକିରିର ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କୁ ଆବଣ୍ଟନ କରାଗଲା। ଦେଶ ସାରାରେ 47ଟା ଜାଗାରେ ଆଜି ଏ ପ୍ରକାର ରୋଜଗାର ମେଳା ହେଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଭାର୍ଚୁଆଲ ମୋଡ଼ରେ ସମସ୍ତଙ୍କୁ ଉଦ୍ବୋଧନ ଦେଲେ।
ମୁଁ ଏବେ ଭାରତ ସରକାରଙ୍କ ଅଧୀନରେ ଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଏମ୍ସ ଭୁବନେଶ୍ୱରରେ ନର୍ସିଂ ଅଫିସର ପୋଷ୍ଟରେ ଏବେ ନିଯୁକ୍ତି ପାଇଛି। ଏବେ ବହୁତ ଖୁସି ଲାଗିଲା। ବହୁତ ମେହନତ କରିଛୁ ନର୍ସିଂ ଅଫିସର ପୋଷ୍ଟ ପାଇବା ପାଇଁ ଲେଭେଲ୍ 7ରେ। ଆଉ ଯାହା ବି ହଉ, ଭାରତ ସରକାରଙ୍କ ଦ୍ୱାରା ଏ ପୋଷ୍ଟ ନିକଲିଥିଲା, ବାହାରିଥିଲା, ଆଉ ସେଥିରେ ଜବ୍ ପାଇକି ମୁଁ, ମୋ ପରିବାର ସମସ୍ତେ ବହୁତ ଖୁସି ଅଛୁ।
51,000ରୁ ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ଦେଇଛନ୍ତି ପିଏମ୍ ମୋଦି। ଓଡ଼ିଶାରୁ 186 ଜଣ ପାଇଲେ ନିଯୁକ୍ତି ପତ୍ର। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଆପଣ ସମସ୍ତେ ଦେଶର ବିକାଶ ଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ତଥା ଦାୟିତ୍ୱବାନ ଅଂଶୀଦାର ସାଜୁଛନ୍ତି। ଆପଣ ସମସ୍ତେ ରେଳବାଇ, ବ୍ୟାଙ୍କିଂ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଏକ ବିକଶିତ ଭାରତ ଗଠନ ସଂକଳ୍ପକୁ ପୂରଣ କରିବାରେ ଆପଣ ସମସ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ନବନିଯୁକ୍ତଙ୍କୁ କହିଛନ୍ତି ପିଏମ୍। 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ରୋଜଗାର ମେଳାର ଯେଉଁମାନେ କ୍ୱାଲିଫାଏ କରିଥିଲେ, ତାଙ୍କୁ ଚାକିରିର ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କୁ ଆବଣ୍ଟନ କରାଗଲା। ଦେଶ ସାରାରେ 47ଟା ଜାଗାରେ ଆଜି ଏ ପ୍ରକାର ରୋଜଗାର ମେଳା ହେଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଭାର୍ଚୁଆଲ ମୋଡ଼ରେ ସମସ୍ତଙ୍କୁ ଉଦ୍ବୋଧନ ଦେଲେ।
ମୁଁ ଏବେ ଭାରତ ସରକାରଙ୍କ ଅଧୀନରେ ଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଏମ୍ସ ଭୁବନେଶ୍ୱରରେ ନର୍ସିଂ ଅଫିସର ପୋଷ୍ଟରେ ଏବେ ନିଯୁକ୍ତି ପାଇଛି। ଏବେ ବହୁତ ଖୁସି ଲାଗିଲା। ବହୁତ ମେହନତ କରିଛୁ ନର୍ସିଂ ଅଫିସର ପୋଷ୍ଟ ପାଇବା ପାଇଁ ଲେଭେଲ୍ 7ରେ। ଆଉ ଯାହା ବି ହଉ, ଭାରତ ସରକାରଙ୍କ ଦ୍ୱାରା ଏ ପୋଷ୍ଟ ନିକଲିଥିଲା, ବାହାରିଥିଲା, ଆଉ ସେଥିରେ ଜବ୍ ପାଇକି ମୁଁ, ମୋ ପରିବାର ସମସ୍ତେ ବହୁତ ଖୁସି ଅଛୁ।